ହଟିଲା କଟକଣା, ଭକ୍ତଙ୍କ ପାଇଁ ଖୋଲିଲା କଟକ ଧବଳେଶ୍ୱର ପୀଠ। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ମିଳିଲା ଅନୁମତି। ଝୁଲାପୋଲ ବଦଳରେ ଅସ୍ଥାୟୀ ରାସ୍ତା ଦେଇ ମନ୍ଦିରକୁ ଯାଇ ଦର୍ଶନ କରିବେ ଭକ୍ତ। ବାବା ଧବଳେଶ୍ୱରଙ୍କ ସାଧାରଣ ଦର୍ଶନ ପାଇଁ ଖୋଲିଛି ଅସ୍ଥାୟୀ ରାସ୍ତା। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ଅସ୍ଥାୟୀ ରାସ୍ତାର ଲୋକାର୍ପଣ କରିବେ। ଗୁଜରାଟର ମୋରବି ଝୁଲାପୋଲ ଦୁର୍ଘଟଣା ପରେ ମରାମତି ପାଇଁ ଦୀର୍ଘ 2 ମାସ ଧରି ବନ୍ଦ ଥିଲା ଧବଳେଶ୍ୱର ଝୁଲାପୋଲ। ଦୁର୍ବଳ ଝୁଲାପୋଲ ପାଇଁ ପୀଠରେ ଲାଗୁ ହୋଇଥିଲା 144 ଧାରା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆଠଗଡ଼ରୁ ଆମ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଧବଳେଶ୍ୱରଙ୍କ ଦର୍ଶନ ଆଜିଠୁ ଆରମ୍ଭ ହେବ ଏବଂ ଝୁଲାପୋଲ ନୁହେଁ, ଅସ୍ଥାୟୀ ବାଟ ଦେଇକି ବାବାଙ୍କ ନିକଟକୁ ଯିବେ ଭକ୍ତ ଏବଂ ଶ୍ରଦ୍ଧାଳୁ। ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ ସେ ଅସ୍ଥାୟୀ ରାସ୍ତାର।
ହଁ, ଦେଖନ୍ତୁ ଦୀପ୍ତି, ଗୋଟିଏ କଥା କହିବି, ବର୍ତ୍ତମାନ ଯଦି କହିବା ଆଉ କିଛି ମୁହୂର୍ତ୍ତର ଅପେକ୍ଷା ରହିଛି। ଏଇ ଯୋଉ ଆମେ ଯୋଉ ଜାଗାରେ ବର୍ତ୍ତମାନ ଛିଡା ହେଇଛୁ, ଏଇ ଯୋଉ ଜାଗାର ଏ ଜାଗା ହଉଛି, ଇଏ ହଉଛି ବୋଧେ ଧବଳେଶ୍ୱରଙ୍କ ଇତିହାସରେ ଏଇଟା ପ୍ରଥମ ଘଟଣା। ଯଦି କହିବା ଏ ଯୋଉ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଛି, ଏ ରାସ୍ତା ହଉଛି ଦୀର୍ଘ 15ରୁ 20 ଦିନ ପର୍ଯ୍ୟନ୍ତ ଲାଗିଥିଲା ଏ ରାସ୍ତା ନିର୍ମାଣ କରିବା ପାଇଁ। ଯଦି କହିବା ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ ପାଇଥିଲା। ଯୋଉ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଫେରିକି ଯାଉଥିଲେ, ବାବାଙ୍କୁ ଦର୍ଶନ କରିପାରିନଥିଲେ। ଯାହା ଥିଲା ଆଗରୁ ଯେ ନୂଆ ବର୍ଷରେ ବାବାଙ୍କୁ ଦର୍ଶନ କରିପାରିବେ ଭକ୍ତ ଶ୍ରଦ୍ଧାଳୁ, କିନ୍ତୁ ତାହା ହେଇପାରିନଥିଲା। କିନ୍ତୁ ଏବେ ତାହା ସମ୍ଭବରେ ପରିଣତ ହୋଇଛି। ଯଦି କହିବା ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯାହାକୁ ଶୁଭ ଉଦ୍ଘାଟନ କରିବେ। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ବର୍ତ୍ତମାନ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ ଅଛନ୍ତି। ସାର୍ଙ୍କ ସହିତ ସିଧାସଳଖ କଥା ହେବା, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, କଣ କଣ ସବୁ ସୁବିଧା କରାଯାଇଛି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ସାର୍, କହିବେ କଣ ସବୁ ବନ୍ଦୋବସ୍ତ କରାଯାଇଛି, କିଭଳି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ?
ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଥମେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ନମସ୍କାର ଜଣାଇବି ଏବଂ ନବବର୍ଷର ଶୁଭେଚ୍ଛା ଜ୍ଞାପନ କରିବି ଏବଂ ଏହି ପୀଠକୁ ସ୍ୱାଗତ କରିବି। ଆମେ 71 ଦିନ ପରେ ଆଜି ଆମେ ଶ୍ରଦ୍ଧାଳୁମାନଙ୍କର ଭାବାବେଗକୁ ଦୃଷ୍ଟିରେ ରଖି ଫେୟାର ୱେଦର ବ୍ରିଜ କରିକିରି 15 ଦିନ ଭିତରେ ଫେୟାର ୱେଦର ବ୍ରିଜ କରି ସମସ୍ତଙ୍କୁ ଆମେ ଦର୍ଶନର ସୁବିଧା ଯୋଗାଇ ଦେଇଛୁ ଏବଂ ମୁଁ ଆଶା କରୁଛି ସମସ୍ତେ ସୁରୁଖୁରୁରେ ଯାଇ ଦର୍ଶନ କରିବେ ଏବଂ ଆଜିଠାରୁ ଆଉ କୌଣସି ପ୍ରୋବ୍ଲେମ ରହିବ ନାହିଁ, କାରଣ ଏଇ ଯୋଉ ଫେୟାର ୱେଦର ରୋଡ ଇଏ ଜୁନ ମାସ ପର୍ଯ୍ୟନ୍ତ ଚାଲିବ ଏବଂ ତା ମଝିରେ ଆମର ଯୋଉ ପରମାନେଣ୍ଟ କଂକ୍ରିଟ ବ୍ରିଜ ହଉଛି ସେ ଏପ୍ରିଲ ମାସ ସୁଦ୍ଧା ସରିଯିବ। ତେଣୁ ଏ ରାସ୍ତା ଥିବ, ତା ଭିତରେ ସେ ବ୍ରିଜ ସରିଯିବ। ତେଣୁ ଆଉ ଆ ପରେ ଧବଳେଶ୍ୱର ପୀଠକୁ କୌଣସି ଅସୁବିଧା ରହିବନି।
ଆପଣ ସିଧାସଳଖ ଶୁଣୁଥିଲେ, ଆମ ସହିତ କିଛି ଭକ୍ତ ଅଛନ୍ତି, ମା ମାନେ, ତାଙ୍କ ସହିତ ସିଧାସଳଖ କଥା ହେବା। କେତେ ଉତ୍ସାହିତ ସେମାନେ, କେତେ ଖୁସି ଅଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ମା, କହିବେ, ଆସିଥିଲେ ଦର୍ଶନ କରିବା ପାଇଁ ଆସୁଛନ୍ତି, କେମିତି ଲାଗୁଛି ଆଜି ଏ ଯୋଉ ଅସ୍ଥାୟୀ ରାସ୍ତାରେ ଯାଉଛନ୍ତି?
ହଁ, ଏଇଟା ଅସ୍ଥାୟୀ ବୋଲକୁ ଆସିବାକୁ ସୁବିଧା ଯାଉ ହେଇଗଲା। 2 ମାସ ହେଲା ବନ୍ଦ ଥିଲା ମନ୍ଦିର ନା, ଆମେ ଦର୍ଶନ କରିପାରୁନଥିଲୁ। ଛୁଆର ଚୁଟି ପକେଇବାକୁ ଆସିଥିଲୁ, ଦର୍ଶନ କଲୁ, ଯାହା ଖୁସି ଲାଗୁଛି ଆଉ।
କଣ ମା କହିବେ, ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି?
ହଁ, ବହୁତ ଖୁସି ଲାଗୁଛି। ଯାହା ହଉ, ଠାକୁରଙ୍କ ଇଚ୍ଛାରେ ଇଏ ରାସ୍ତାଟା ଠିକ କମ୍ପ୍ଲିଟ ହେଇଯାଉ, ସମସ୍ତେ ଖୁସି ହେବେ, ଆମେ ବି ଭଲରେ ଯିବା ଆସିବା କରିପାରିବୁ।
2 ମାସ ହେଲା ରାସ୍ତା ବନ୍ଦ ଥିଲା, ଏବେ ଖୋଲା ହେଲା।
ଆଜ୍ଞା।
କେମିତି ଲାଗୁଛି?
ବଢିଆ ଲାଗୁଛି।
ଶୁଣୁଥିଲେ ଦୀପ୍ତି, 2 ମାସର ଅପେକ୍ଷା ପରେ ଆଜି ଯଦି କହିବା ଏଇ ଯୋଉ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଛି, ଏହା ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି। ଆପଣ ଦେଖୁଥିବେ ମୋ ପଛ ପାଖରେ ଯୋଉମାନେ ଠିଆ ହେଇଛନ୍ତି, ସେମାନେ ପୂଜକ ସମାଜର ସମସ୍ତ ସଦସ୍ୟମାନେ ଠିଆ ହେଇଛନ୍ତି, କିଛି ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଠିଆ ହେଇଛନ୍ତି। ଆଉ କିଛି କ୍ଷଣର ଅପେକ୍ଷା, ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯାହାକୁ ଶୁଭ ଉଦ୍ଘାଟନ କରିବେ। ପାଖାପାଖି 40 ଲକ୍ଷ ଟଙ୍କା ବ୍ୟୟରେ ଏଇ ଯୋଉ ରାସ୍ତା ନିର୍ମାଣ କରାଯାଇଛି। ଯଦି କହିବା ଝୁଲାପୋଲ ଯୋଉ ସୁରକ୍ଷାକୁ ଯୋଉ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ତାହା ମଧ୍ୟ ଏବେ କାର୍ଯ୍ୟକାରୀ ହୋଇପାରି ନାହିଁ। ଯଦି କହିବା ଏକ ସ୍ଥାୟୀ ପୋଲ ମଧ୍ୟ ନିର୍ମାଣ କରାଯାଉଛି, ସେ ସ୍ଥାୟୀ ପୋଲ ବର୍ତ୍ତମାନ କାମ ଶେଷ ପର୍ଯ୍ୟାୟରେ, ଅପ୍ରେଲ ସୁଦ୍ଧା ଯାହା ସରିଯିବ ବୋଲି ଯାହା ପ୍ରଶାସନ ପକ୍ଷରୁ କୁହାଯାଇଛି। କିନ୍ତୁ ବର୍ତ୍ତମାନ ଯାହା ଆମେ କହିପାରିବା, ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କ ପାଇଁ ଏକ ବହୁତ ବଢିଆ ଖବର ଏବଂ ଏକ ସୁନ୍ଦର ଖବର ରହିଛି। ଯୋଉ ଖବରଟି ହେଉଛି କି ବାବାଙ୍କୁ ଦର୍ଶନ କରିପାରିବେ ଲୋକ, ଏ ନୂତନ ବର୍ଷର ଯୋଉ ପ୍ରଥମ ମାସରେ ଦର୍ଶନ କରିପାରିବେ ବାବା ଧବଳେଶ୍ୱରଙ୍କୁ ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଏ ଯୋଉ ଅସ୍ଥାୟୀ ରାସ୍ତା ରହିଛି, ଏ ବର୍ତ୍ତମାନ ସମ୍ପୂର୍ଣ୍ଣ ସରିଯାଇଛି, କାର୍ଯ୍ୟକ୍ରମ ସରିଯାଇଛି। କେବଳ ଅପେକ୍ଷା ରହିଛି ସ୍ଥାନୀୟ ବିଧାୟକଙ୍କୁ, ସିଏ ଆସିଲେ ତାଙ୍କର କରକମଳରେ ଉଦ୍ଘାଟନ କଲା ପରେ।
ନିହାତି ଭାବରେ ଅପେକ୍ଷା ତ ରହିଛି ଯେ ଉଦ୍ଘାଟନ କେତେବେଳେ ହେବ ଇଏ ଅସ୍ଥାୟୀ ରାସ୍ତା। କିନ୍ତୁ ଦୀର୍ଘ 2 ମାସରୁ ଅଧିକ ସମୟ ଧରି ଯେତେବେଳେ ମନ୍ଦିର ବନ୍ଦ ଥିଲା, ନିହାତି ଭାବରେ କେହି ଭକ୍ତ ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ଯାଇପାରୁନଥିଲେ। ପୂଜକମାନେ ବି ସେଠାରେ ଉପସ୍ଥିତ ରହିଛନ୍ତି। ବିଶ୍ୱଜିତ, ଯେମିତି ଆପଣ କହୁଥିଲେ, କ'ଣ ପ୍ରତିକ୍ରିୟା ରହୁଛି ସେମାନଙ୍କର, ଏବେ ଭକ୍ତ ଶ୍ରଦ୍ଧାଳୁ ଆସିବେ ପୂଜା କରିବା ପାଇଁ?
ହଁ, ନିଶ୍ଚିତ ଭାବରେ ଆମେ ଯଦି ଚାହିଁବା ସିଧାସଳଖ କଥା ହେଇପାରିବା। ଭାଇନା, କହିବେ, ଆଜି ଯୋଉ ଅସ୍ଥାୟୀ ରାସ୍ତା ନିର୍ମାଣ କରାହେଲା ଏବଂ ଆଜି ତାକୁ ଶୁଭ ଉଦ୍ଘାଟନ ହଉଛି, ଏହା ଦ୍ୱାରା କଣ ସୁବିଧା ହେଇପାରେ? ଆପଣ କଣ ଅସୁବିଧା ହେବ, ସୁବିଧା କଣ ହେଇପାରିବ?
ଯାହା ହେଉ, ଆମର ବଡ଼ଓଷା ଭିତରେ ଯୋଉ ଝୁଲା ବ୍ରିଜଟି ଖରାପ ହେଲା, ଝୁଲା ବ୍ରିଜଟି ଯେଉଁ ଖରାପ ହେଇଗଲା, ସେଥିପାଇଁ ଆମର ପ୍ରଶାସନ ବନ୍ଦ କରିଦେଲେ। ଯଦି ବନ୍ଦ କରିଦେଲେ କଣ ଲୋକଙ୍କ ସୁବିଧା ନେଇ ବନ୍ଦ ହେଇଛି। ଆଜି ମରିଯିବେ 5 ଜଣ, ସେ ପାଇଁ ଦାୟୀ କିଏ ହବ? ତେଣୁ ସାର୍ କହିବା କଥା ଯେ ଗୋଟେ ଆମେ ଫାଇଦର ରାସ୍ତା ତିଆରି କରିଦେବା, କିନ୍ତୁ ସାଙ୍ଗେ ସାଙ୍ଗେ ହଠାତ୍ ସେ କାମ ହେଇପାରିବନି ନା। ତେଣୁ ଯାହା ହେଉ ଫାଇଦର ରାସ୍ତାଟା ତିଆରି ହେଇଗଲା, ସମସ୍ତେ ଉପକୃତ ଏବଂ ପ୍ରଶାସନକୁ ବି ଆମେ ଧନ୍ୟବାଦ ଦେଇଛୁ, ସିଏ ବି କାର୍ଯ୍ୟ କରିଛନ୍ତି। ଆଉ ସେବକମାନେ ବି ଯିବେ, ଯାତ୍ରୀମାନେ ଯିବେ। ଅବିକା ଯୋଉ 2-3 ମାସ ପାଇଁକା, 4 ମାସ ପାଇଁକା ଲଇକି କଥା ହେଇଛି, ପାଣି ବନ୍ଦ କରାହେଇଛି ସିଆଡ଼େ ଉପରେ। ତେଣୁ ଏ ଫାଇଦର ରାସ୍ତାରେ ଲୋକମାନେ ଯିବେ, ତାଙ୍କ ପାଇଁ ସୁବିଧା ବି ମଧ୍ୟ ହଉଛି।
ଓଡ଼ିଶାବାସୀଙ୍କର ଯୋଉ ଭକ୍ତ ଶ୍ରଦ୍ଧାଳୁ
ନାଇଁ, ଭକ୍ତ ଶ୍ରଦ୍ଧାଳୁ ମାନଙ୍କ ପାଇଁକା ଖୋଲିଗଲା ରାସ୍ତା, ଲୋକମାନେ ଆସିବେ। ତେଣୁ ପ୍ରଶାସନ ଯାହା କରିଛନ୍ତି ଠିକ କରିଛନ୍ତି। ଆଗରୁ ଏ ତ ହଠାତ୍ କାମ ହେଇପାରିବନି ନା।
କିଛି କ୍ଷୋଭ ଥିଲା?
ନାଇଁ, ଆମର ଯୋଉ କ୍ଷୋଭ ଥିଲା, ଆମର କାର୍ଯ୍ୟକ୍ରମ ଠିକ ହେଇଯାଇଛି। ଯାହା ହଉ ପ୍ରଭୁଙ୍କ କୃପାରୁ ସମସ୍ତ ସେବକ ମାନେ ଶାନ୍ତି, ହଁ, ଭକ୍ତମାନେ ବି ଶାନ୍ତି, ସବୁ ଆସିବେ, କିଛି ଅସୁବିଧା ନାହିଁ।
ଶୁଣୁଥିଲେ ଦୀପ୍ତି, ବର୍ତ୍ତମାନ ଯଦି କହିବା ପୂଜକ ସମାଜ ପକ୍ଷରୁ ମଧ୍ୟ ଶାନ୍ତି, ବର୍ତ୍ତମାନ ଗୋଟେ ଖୁସିର ଲହରୀ ଖେଳି ଯାଇଛି, ଯେହେତୁ ଭକ୍ତ ଏବଂ ଶ୍ରଦ୍ଧାଳୁ ମାନେ ବାବାଙ୍କୁ ଦର୍ଶନ କରିବାକୁ ଆସିବେ।
ବିଲକୁଲ, ନିହାତି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରତୀକ୍ଷାର ଅନ୍ତ ଘଟିଛି କହିପାରିବା। ଅସ୍ଥାୟୀ ରାସ୍ତାକୁ ଆଜି ଉଦ୍ଘାଟନ କରାଯିବ ଏବଂ ଦର୍ଶନ ସକାଳୁ ଆରମ୍ଭ ହୋଇଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ ଯାଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଠଗଡ଼ରୁ ଆମ ରିପୋର୍ଟର ବିଶ୍ୱଜିତ ରାଉତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।